Hello guys, welcome to our Liza's vlog. And now I am going Liza's house क्योंकि आज उसका बर्थडे है। चलो उसके घर पे जाके उसको सरप्राइज देके आते हैं। वैसे भी 11:30 हो गया है अभी टाइम। चलो जल्दी जाके उसके घर पे उसको सरप्राइज देके आते हैं। Hello, happy birthday.
Thank you.
ଆଉ କ'ଣ ଖବର? ଭଲ ସବୁ? ହ୍ୟାଲୋ, ଆସୁନୁ।
Surprise!
Happy birthday.
କଣ କରୁଛ କହିଲ?
Happy birthday.
କେମିତି ଏତେ ରାତିରେ?
ନେ ତୋ ବର୍ଥଡେ।
Thank you.
ମୋବାଇଲଟା ତ ଏବେ ତ କାଟେ।
ମାନେ ଟାଇମ୍ କେତେ ହେଲାଣି? 12ଟା 7 ନା 10ଟା?
କ'ଣ?
12ଟା 7।
ହଁ, ନେ ଗିଫ୍ଟ, ଯା ନେଇଯା।
କେତେ ରାତିରେ ସେ ଆସିଛନ୍ତି। ଟାଇମ୍ ଦେଖାଉଛି ଏବେ। ଟାଇମ୍ ଏବେ 12ଟା 8। ଏ ରୋ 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 ଲୋ ମାଲୋ, କେକ୍ଟା ଉପରେ ବସି ପଡ଼ିଲା। ମୁଁ ନା ଜାଣିଥିଲି କି ତମେ ଆସିବ ବୋଲି, ମାନେ ମୋତେ ଲାଗୁଥିଲା। କେକ୍ ଆଉ ପୁରା ଏତିକି ଗିଫ୍ଟ ନେଇକି ଆସିଛନ୍ତି।
ୱାଓ, ହ୍ୟାପି ବାର୍ଥଡେ ଲିଜା।
ବଢ଼ିଆ ହେଇଛି ରେଡ୍ ଭେଲଭେଟଟା।
ଏଇଟା ଗୋଟେ କେକ୍, ଆଉ ଗୋଟେ ସେଲିବ୍ରେସନ୍ କାଲି ହବ।
Thank you. ଯାହା ହଉ, ଏତେ ରାତିରେ ନେଇକି ଆସିଲ ସେଇଟା ବଡ଼।
ତୁ ତ କେକ୍ କାଟିପାରୁନୁ, କେକ୍ କ'ଣ କାଟୁଲ?
ଖୋଲିଦିଅ ଏଇଟା। ଛୁରୀଟା ଦେ।
ଆଉ ବର୍ଥଡେରେ କ'ଣ କହିବାକୁ ଚାହୁଁଛ? କ୍ୟାମେରାଟା ଟିକେ ଆପଣ ଆଡ଼ୁ ନେବି।
ନାଇଁ, ଅବସ୍ଥା ଖରାପ ଅଛି।
Happy birthday to you, happy birthday to you, happy birthday dear Liza.
Thank you. ବେଶ କାଟିବାନି। ଦିଅ ମୁଁ camera. ଗଳି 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 ତଳେ ପଡ଼ିଥିଲା, ଆଣି ଦେଇଦେଲା।
ଏଇଟା ତମ ପାଇଁ।
ଖାଇଦେବି। ମୁଁ ଏବେ ଜଷ୍ଟ ନେଲ୍ ପଲିସ୍ ଲଗାଉଥିଲି, ଦେଖୁନା।
ବାବା ମମି ଖୋଲି।
ଖୋଲିଦିଅ ମମି। କେକ୍ କଟିଂ ସରିଲା, ଏତିକି ସବୁ ଗିଫ୍ଟ ଆସିଛି।
ମେକଅପ୍ ପାଇଁ।
ସେପଟେ ସେ ତାଙ୍କର ବସିଛନ୍ତି। ଏତିକି ଗିଫ୍ଟ, ଆଉ ଗୋଟେ ଜିନିଷ ଅଛି, ଫୋନରେ ଦେଖାଉଛି। ସ୍କ୍ରିନସଟ୍ ପଠେଇଥିଲ ନା ମୋତେ?
କ'ଣଟା?
ହଁ, ଏଇଟା ସେ ମୋତେ କାଲି ପଠେଇଥିଲେ ବା, କାଲି ବା 2 ତାରିଖ ଗଲା, କାଲି ପଠେଇଥିଲେ।
ସେଇଟା କହିବା କ'ଣ ନିହାତି ଦରକାର?
4050 ଟଙ୍କା ମେକଅପ୍ ପାଇଁ। Thank you, ଏତେ ଗିଫ୍ଟ ଦେଇଥିଲ, ମେକଅପ୍ ପାଇଁ ପଇସା ଦେଇଥିବ।
ହଁ, ଭିଡ଼ିଓ ଆଣେ ନା।
ଆଣିବି। ଆଉ ଏତିକି ଗିଫ୍ଟ ଆଣିଛନ୍ତି, ଏ ସବୁ ଯାକ ହିଁ ଡ୍ରେସ୍, ମୁଁ ଜାଣିଛି।
ଏଇଟା ୱାଚଟା।
ୱାଚ୍ ଏଇଟା ମୋର ୱାଚ୍ ଅଛି।
ଏ ୱାଚ୍ କହୁଛି, ଏଇଟା ଇୟରଫୋନ୍ଟା।
ଗଳି ପଡ଼ିଲା। ତ ଏତିକି ହେଲା ମୋର ଗିଫ୍ଟ। ତାପରେ କାଲି ଯାହା ସେଲିବ୍ରେସନ୍ ହେବ ଦେଖେଇବି। ଆଉ ରହୁଛି, tata, good night. Good morning friends. So ଆଜିର ବ୍ରେକଫାଷ୍ଟ ବିକି ମୋ ପାଇଁ ନେଇକି ଆସିଥିଲେ। ଚାଲନ୍ତୁ ଦେଖିବା ସେପଟେ କ'ଣ ସବୁ ହେଉଛି।
କଣ କରୁଛ?
ତୋର ଜନ୍ମଦିନ ତ ଆଜି, ସେଥିପାଇଁ ବନା ହଉଛି କରାଟ କଲିଜା କଷା, ରୂପଚାନ୍ଦି ମାଛ ତରକାରୀ, ସ୍ପେଶାଲ ତୋ ପାଇଁ। ମୁଁ ତ ନନଭେଜ ଭାଇ ଛାଡ଼ି ଦେଇଛି। ତୋର ତୁ ଖାଉ କହିରି ତୁ ଖାଉ କହିକିରି ମୁଁ ଆମିଷ ଭାତ ବି କରୁଛି, ନହେଲେ I ଡିସ୍ଗଷ୍ଟିଂ, ଛି କି ଗନ୍ଧ।
କୁହନି ରେ, ଲୋକ ହସିବେ। ହଁ, ଲୋକ ହସିବେ, କହିବେନି ହେଲା। ମୁଁ ତ ଖାଇବିନି ଖାଇବିନି କହୁଥିଲି, ତମେ ନେଇକି ଆସିଛ।
ହେଲା ମାଛ, ରୂପଚାନ୍ଦି ମାଛ।
ସେପଟେ ସେ ତାଙ୍କର ଗୋଳଉଥିଲେ ମାଛ ତରକାରୀ ପାଇଁ। ତ ଆଜି ସବୁ ରୋଷେଇ ସେ ହିଁ କରିବେ।
ଆଳୁ ବସିଛି ଚିକେନ ତରକାରୀ ପାଇଁ, ଏପଟେ ମାଛ।
ଏପଟେ ବିକି ତାଙ୍କର ମସଲା କଷାକଷି କରୁଛନ୍ତି। ଏପଟେ ମାଛ ବି ଅଧା ଭଜା ହେଇସାରିଛି, ଆଉ ଅଧା ପଡ଼ିଛି ତାୱାରେ। ତ ବିକି ବି ଭଲ ରୋଷେଇ କରନ୍ତି।
ଚିକେନ କଷାଟା ଚାଲିଛି।
ଚିକେନ ନାହିଁ, କରଟ କଲିଜା।
ଚାଖେଣା। କି ଟେଷ୍ଟି ପୁରା ଦେଖାଯାଉଛି।
ପାଣି ବାହାରିଛି ନା, ଦହି ଦିଆହେଇଥିଲା। ଟୋଟାଲ ପାଣି ଦିଆହେଇନି।
ଦହି ପାଇଁ।
60% ସିଝିଗଲାଣି, ଆଳୁ ଦେଇଦେବା।
ଆଳୁ ଦେଇଦିଅ ଏଇ ଟାଇମ୍ରେ। ଆଳୁ ଦେଇ ଦେଇଛ? ଦେଇଦିଅ।
ତରକାରୀ କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ ବାସ୍ନା ବି ଆସୁଛି। ତ ଏବେ ଚାଲନ୍ତୁ, ମୁଁ ଯିବି ଗାଧୋଇବା ପାଇଁ।
ବଢ଼ିଆ।
ତ ସାଙ୍ଗମାନେ, ମୁଁ ଗାଧେଇକି ଏବେ ପଳେଇ ଆସିଲି। ତ ଆମର ଟିକେ ବୁଲାବୁଲି କରିବାରେ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାପରେ ମୁଁ ବି ଭାବୁଥିଲି ମାନେ କେଉଁ ଡ୍ରେସ୍ଟା ପିନ୍ଧିବି, କୁଆଡ଼େ ଯିବୁ କ'ଣ, ତ ମୋତେ କିଛି ବି ଜଣା ନଥିଲା। ତାପରେ ଭାବି ଭାବି ଲାଷ୍ଟକୁ ବିକି କହିଲେ କି ସେ ବ୍ଲୁ କଲର୍ ଡ୍ରେସ୍ଟା ପିନ୍ଧ, ତ ମୁଁ ସେଇଟା ହିଁ ପିନ୍ଧିଦେଇଥିଲି। ତ ଡ୍ରେସ୍ ପିନ୍ଧି ସାରିଲା ପରେ ଏବେ ମୁଁ ରେଡ଼ି ହେବି। ଦେନ୍ ହେୟାର ଷ୍ଟାଇଲ୍ କରିସାରିଲି। ତାପରେ ବାସ୍ ଟିକେ ମେକଅପ୍ ହିଁ ନେବା। ତ ମେକଅପ୍ ନେବା ସରିଲା ପରେ ବାସ୍ ହେୟାରକୁ ଟିକେ ସାଇଜ୍ କରିଦେଇଥିଲି। ଦେନ୍ ତାପରେ ମୋତେ ଗୋଟେ କିଛି ଗୋଟେ ଖାଲି ଖାଲି ଲାଗୁଥିଲା, ତ ଭାବିଲି କ'ଣ ଖାଲି ଖାଲି ଲାଗୁଛି। ତ ହେୟାର ସାଇଜ୍ କରିସାରିଲା ପରେ ବିକି ମୋତେ ଆନିଭର୍ସରୀ ଟାଇମ୍ରେ ଗୋଟେ ଗିଫ୍ଟ କରିଥିଲେ ରିଙ୍ଗ, ତ ସେଇଟା ହିଁ ମୁଁ ଏବେ ପିନ୍ଧିବି। ତ ରିଙ୍ଗଟା ପିନ୍ଧିଲି, ଏବେ କମ୍ପ୍ଲିଟ୍ ହେଇଗଲା। ଦେନ୍ ଏବେ ଆମେ ଦୁଇ ଜଣ ବାହାରିବୁ। ତ ମୁଁ ରେଡ଼ି, ଏବେ ଆମେ ଚାଲିଲୁ। ତ ବାଟରେ ଗଲାବେଳେ ବି ବର୍ଷା ବି ଆସିଲାଣି ବହୁତ ଜୋରରେ। ତ ଆମେ ଭାବିଲୁ କୁଆଡ଼େ ଯିବୁ, କୁଆଡ଼େ ଯିବୁ। ତାପରେ ମୁଁ କହିଲି କି ନାଇଁ, ବର୍ଷା ଆସିଲାଣି, ଚାଲ ଘରକୁ ପଳେଇବା, ସେଲିବ୍ରେସନ୍ କରିବା ଘରେ। ତ ତାପରେ ଆମେ ସିଧା ଘରକୁ ହିଁ ପଳେଇ ଆସିଥିଲୁ। ବହୁତ ସୁନ୍ଦର ସଜେଇଥିଲେ। ତ ଆଜି ଦିନସାରା ସେ ବହୁତ କାମ ବି କରିଛନ୍ତି। ସେପଟେ ରୋଷେଇବାସ ସାରିକି ଆସିକି ଏପଟେ ଡେକୋରେସନ୍ କଲେ। ତ ଯେତିକି ବି କରିଛନ୍ତି ବହୁତ ସୁନ୍ଦର ହେଇଛି। Thank you so much ନୁଙ୍ଗ ବାବା। ତ ତାପରେ ଆମେ ଦୁଇ ଜଣ ରେଡ଼ି ହେଇଯାଇଥିଲୁ।
Blue blue.
ଭଲ ଆସୁନି।
Happy birthday.
Thank you.
କ'ଣ କହିବାକୁ ଚାହୁଁଛ ହ୍ୟାପି ବର୍ଥଡେରେ?
କାଲି ରାତି 12ଟାରେ ଆସିଥିଲ, ବଢ଼ିଆ ଲାଗିଲା। Thank you. ଦେଖା ତ ଏପଟ ଝାପ୍ସା ଆସୁଛି।
ଏଇ ଡ୍ରେସ୍ଟା ବିକି ହିଁ ଦେଇଥିଲେ। ତ ବହୁତ ସୁନ୍ଦର ଲାଗୁଥିଲା ଏ ଡ୍ରେସ୍ଟା, ମୋତେ ବି ବହୁତ ମାନୁଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ତ ମୁଁ ବ୍ଲୁ ପିନ୍ଧିଥିଲି, ସେ ବି ବ୍ଲୁ ପିନ୍ଧିଥିଲେ। ତ ଏତେ ସୁନ୍ଦର ଡେକୋରେସନ୍, ଏତେ ସୁନ୍ଦର ଡ୍ରେସ୍। ତାପରେ ଏଇ ଡ୍ରେସ୍ଟା ବି ସେ ହିଁ ଆଣିଦେଇଥିଲେ। ତ ତାପରେ କେକ୍ ଆସିଥିଲା, କେକ୍କୁ ନେଇକି କିଛି ଫଟୋ ସୁଟ୍ କରିଥିଲୁ। ତ ଫଟୋ ସୁଟ୍ ପରେ ଚାଲନ୍ତୁ ଏବେ କେକ୍ କଟିଂ କରିବା। Let's go.
ପଡ଼ିବ। Happy birthday to you.
ମୁଁ କେକ୍ରେ ବହୁତ
କାଟ କାଟ।
ୱିଶ୍ କରୁଛନ୍ତି ତାଙ୍କ ପାଇଁ।
ହଁ।
ଚଳିବ।
ବଢ଼ିଆ ଅଛି କେକ୍ଟା।
ଟେଷ୍ଟ ଭଲ ଅଛି। ଏଇଟା କ'ଣ ବଟରସ୍କଚ୍?
ବଡ଼ ଭରିଆ ଦିନରେ ଗୋଟେ ଏଡ଼େ ବଡ଼ ମୁହଁ କାଢ଼ିକି ଅଛି।
ମୁଁ କାହିଁ ଏଡ଼େ ବଡ଼ ମୁହଁ କାଢ଼ିଛି?
କିଏ କାଟିଥିଲା?
ମୁଁ ନାଇଁ, ପ୍ରଜାପତି ଗୁଡ଼ା ନେଇକି ଆମ ଯୋଉ କାନ୍ଥରେ ଲଗେଇ।
ତୁ କଣ ନିଜେ ଗୋଟେ ପ୍ରଜାପତି?
ଖାଲି ଉପରେ ମନରେ କିଛି ନାହିଁ, ଖାଲି ଗୋଟେ ଦେଇଛନ୍ତି ମୋତେ। ଏଇ ଯୋଉ ଡ୍ରେସଟା ଏଇଟାରେ ଥିଲା, ମୁଁ ଖୋଲିକି ପିନ୍ଧିଦେଇଛି।
କାଲି ତ କହିଦେଇଛୁ ତୁ ରାତିରେ
କାଲି ରାତିରେ ହିଁ ଏଇ ଗିଫ୍ଟ ଦେଇଥିଲେ ସେ ମୋତେ, ଯୋଉଟାକି ମୁଁ ଓପନ୍ କରିନଥିଲି, ଏବେ କରିବି।
ଗିଫ୍ଟ ଖୋଲିଦେ। ପଇସା କି ହଁ ଡ୍ରେସ୍ ଆଣିବୁ ତୋ ବର୍ଥଡେ ପାଇଁ, ନାଇଁ ଆଣିଛି ଗୋଟେ ଡ୍ରେସ୍। 16 ଇଏ ଗୋଟେ ପୁଣି ଡ୍ରେସ୍। ବଡ଼ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଦେଖାଯାଉଛି ମଣିଷର, ଏଇଟା ପୁଣି ଡ୍ରେସ୍।
ମୁଁ ଜାଣିବି ନଥିଲି ଏଇ ଡ୍ରେସଟା ଏମିତି।
ସବୁଠୁ ବେକାରିଆ ଡ୍ରେସ୍ ଅଛି ସେଇଟା। ତମେ ଝିଅ ପିଲା, ମା ଲକ୍ଷ୍ମୀଙ୍କ ସ୍ୱରୂପ, ତମେ ଯଦି ଏଇଭଳିଆ ଗୋଟେ ଛତ୍ରୀ ଭଳିଆ ଗୋଟେ ଡ୍ରେସ୍ ପିନ୍ଧିବ, କ'ଣ ହବ କହିଲ?
ତମେ ଏବେ ନିଜେ ଦେଖିକି କହିଲ କି ଆଣେ ବୋଲି।
ମା ଲକ୍ଷ୍ମୀଙ୍କୁ ହିଁ ତମକୁ କଣ ପାଇଁ ସ୍ୱରୂପ କୁହାଯାଇଛି?
ରୁହ, ରୁହ, ଦେଖ।
ଗୋଟେ
ବର୍ଥଡେ ଭଳିଆ ଦିନରେ ସବୁବେଳେ ମୋ ସହିତ ମେ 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 ହେଲା।